ଆଜି ଆମେ ଆଲୋଚନା କରିବା, ଗୁରୁ ହେଉଛନ୍ତି ଚିର ନମସ୍ୟ, ଗୁରୁ ବନ୍ଦନୀୟ। ଆମର ଯେଉଁ ହିନ୍ଦୁ ପରମ୍ପରାରେ ବା ପ୍ରତ୍ୟେକ ଧର୍ମରେ ମଧ୍ୟ ଗୁରୁଦେବ, ଗୁରୁଙ୍କୁ ଶ୍ରେଷ୍ଠ ଆସନ ତାକୁ ଅଳଙ୍କୃତ କରାଯାଇଛି। ଗୁରୁଙ୍କୁ ମାନେ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ବୋଲି ଗୁରୁଙ୍କୁ ସମ୍ମାନ କରାଯାଏ। ଯଦି ଆପଣଙ୍କ ଠାରେ ଭଗବାନ ଅଛନ୍ତି ଏବଂ ଗୁରୁ ଅଛନ୍ତି, ତାହେଲେ ପ୍ରଥମେ ଆପଣ ଗୁରୁଙ୍କୁ ତାକୁ ଭକ୍ତି ଅର୍ପଣ କରିବା ପାଇଁ ମଧ୍ୟ ଆମର ଶାସ୍ତ୍ରରେ ନିର୍ଦ୍ଦେଶ ରହିଛି। ତେଣୁ ଗୁରୁ ହେଉଛନ୍ତି, ଆମେ ଗୁରୁଙ୍କୁ ଆଗେ ସମ୍ମାନ ଜଣାଇବାର ଆବଶ୍ୟକତା ରହିଛି। ଯଦି ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରି ଯଦି ଗୁରୁଙ୍କୁ ସମ୍ମାନ ପ୍ରଦାନ ନ କରାଯାଏ, ତାହେଲେ କ'ଣ ହେବ ନା ତାଙ୍କର ସେଇ ଯେଉଁ ବିଦ୍ୟା ସେ ସଫଳ ହେବ ନାହିଁ। କିନ୍ତୁ ଗୁରୁଙ୍କୁ ଏବେ ବର୍ତ୍ତମାନର ସମୟରେ ଯେଉଁ ଶିକ୍ଷା, ଯାହା ଯେଭଳି ଭାବରେ କମ୍ପ୍ୟୁଟରରୁ ଯେଉଁ ଶିକ୍ଷା ଆହରଣ କରୁଛନ୍ତି, କମ୍ପ୍ୟୁଟରକୁ ମଧ୍ୟ ଅନେକ ଗୁରୁ ଭାବରେ ଗ୍ରହଣ କରୁଛନ୍ତି। ପ୍ରତ୍ୟକ୍ଷ ଭାବରେ ଯେଉଁ ଗୁରୁଙ୍କ ଠାରୁ ଯେଉଁ ଶିକ୍ଷା ଗ୍ରହଣ ଏବଂ ଏଇ ଯେଉଁ କମ୍ପ୍ୟୁଟର ମାଧ୍ୟମରେ ଯେଉଁ ଶିକ୍ଷା, ଏ ଆକାଶ ପାତାଳ ପାର୍ଥକ୍ୟ। ତେଣୁ ଆମର ଯେଉଁ ଦେଶର ଯେଉଁ ଅଗଣିତ ଶିଶୁମାନଙ୍କୁ ଶିକ୍ଷାଦାନ କରି ଜଣେ ସୁନାଗରିକ କରିବାରେ ଗୁରୁମାନଙ୍କର କାର୍ଯ୍ୟ ଏବଂ ଦାୟିତ୍ୱ ସମାଜରେ ଯଥେଷ୍ଟ ଉପରେ ରହିଛି। ତେଣୁ ଆମର ପୂର୍ଣ୍ଣଭୂମି ଭାରତବର୍ଷରେ ଗୁରୁଙ୍କର ମହତ୍ତ୍ୱ କିନ୍ତୁ ଅସୀମ। ଇତିହାସ ପୃଷ୍ଠା ଉନ୍ମୋଚନ କଲେ ଆମର ଗୁରୁକୁଳରେ ଗୁରୁ ଶିଷ୍ୟଙ୍କର ମାନେ ଯଥେଷ୍ଟ ମାନେ ସମ୍ପର୍କ ଯଥେଷ୍ଟ ଉନ୍ନତ ଥିଲା। ଛାତ୍ରଛାତ୍ରୀମାନଙ୍କୁ ନୈତିକ ଶିକ୍ଷା, ସେମାନଙ୍କୁ ବୈଷୟିକ ଶିକ୍ଷା, କର୍ମଭିତ୍ତିକ ଶିକ୍ଷା, ଚରିତ୍ର ଗଠନ ଶିକ୍ଷା, ସର୍ବୋପରି ତାଙ୍କୁ ସ୍ୱାବଲମ୍ବୀ ହେବାର ଯେଉଁ ଶିକ୍ଷା, ମାନେ ଏହା ଥିଲା ତାଙ୍କର ଗୁରୁମାନଙ୍କର ପ୍ରଧାନ ଲକ୍ଷ୍ୟ ଥିଲା। ସେଇଥିପାଇଁ ତ ଯୁଗେ ଯୁଗେ ଆମର ଯେଉଁ ଭାରତକୁ ବିଶ୍ୱଗୁରୁର ଆଖ୍ୟା ଦିଆଯାଇଛି। ଆମ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେତେ ପ୍ରକାରର ଉତ୍ସବ ପର୍ବପର୍ବାଣି ଯେଉଁ ପାଳନ କରାଯାଉଛି, ସେଥିମଧ୍ୟରୁ ଗୁରୁ ପୂଜନ ଅନ୍ୟତମ। ଗୁରୁ ବିନା ଶିକ୍ଷା ଅସମ୍ପୂର୍ଣ୍ଣ ବୋଲି କୁହାଯାଇଥାଏ। ଗୁରୁ ଶବ୍ଦର ଅର୍ଥ ହେଲା, ଗୁ ଅର୍ଥ ହେଲା ଯେ ଅନ୍ଧକାର, ଗୁରୁ କହିଲେ ଅନ୍ଧକାର, ଆଉ ରୁର ଅର୍ଥ ହେଲା ଯେଉଁ ମାନେ ଅନ୍ଧକାର ନିରୋଧ ବା ଜ୍ୟୋତି ବା ଆଲୋକ। ତେଣୁ ରୁ ହେଉଛନ୍ତି, ଗୁ ହେଲା ଅନ୍ଧକାର ଏବଂ ରୁ ହେଲେ ଆଲୋକ। ଅର୍ଥାତ୍ ଯିଏ ଅନ୍ଧକାର ଦୂରେଇ ଶିଷ୍ୟର ଅନ୍ତରର ଜ୍ଞାନ ଭାବର ଆଲୋକ ଜଣାଇ ତାକୁ ସ୍ୱତନ୍ତ୍ର ବା ଉତ୍ତମ ମାର୍ଗ ପ୍ରଦର୍ଶନ କରନ୍ତି, ସେ ହିଁ ହେଉଛନ୍ତି ପ୍ରକୃତରେ ଗୁରୁ ପଦବାଚ୍ୟ। ତେଣୁ ଏଇ ଯେଉଁ ପୂର୍ଣ୍ଣଭୂମିରେ ମାନେ କେତେ କେତେ ଯେଉଁ ମହାନ ଗୁରୁ, ମାନେ ଲବକୁଶଙ୍କର ଗୁରୁ ଯିଏକି ବାଲ୍ମୀକି, ଏକଲବ୍ୟଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ, ଛତ୍ରପତି ଶିବାଜୀଙ୍କର ଗୁରୁ ହେଉଛନ୍ତି ସମର୍ଥ ରାମଦାସ, ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ହେଉଛି ଠାକୁର ରାମକୃଷ୍ଣ ପରମହଂସ ଦେବ। ଏଇଭଳି ମହାନ ଗୁରୁ ଶିଷ୍ୟଙ୍କର ପରମ୍ପରା ଆମର ଭାରତବର୍ଷରେ ରହିଛି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ଗୁରୁ ସାନ୍ଦୀପନୀଙ୍କ ଠାରୁ ଶିକ୍ଷାଲାଭ କରିଥିଲେ। ତାପରେ ରାମଚନ୍ଦ୍ରଙ୍କର ଗୁରୁ ବଶିଷ୍ଠ, ବିଶ୍ୱାମିତ୍ର, ଏମାନେ ଯେଉଁ ଗୁରୁ ମଧ୍ୟ ସେମାନଙ୍କଠାରେ ଗୁରୁଙ୍କ ଗୁରୁ ଭଗବାନ ନିଜେ ହୋଇ ମଧ୍ୟ ସ୍ୱୟଂ ଭଗବାନ ମଧ୍ୟ ନିଜେ ଗୁରୁ ଗ୍ରହଣ କରିଛନ୍ତି। ତେଣୁ ଆମର ଯେଉଁ ଏଠାରେ କେତେ ମହାନ ଗୁରୁ, ସେ ଗୁରୁ ନିଜର ଯେଉଁ ଦିଗ୍ଦର୍ଶନ ଯେଉଁ ସମାଜକୁ ଦେଇ ଶ୍ରେଷ୍ଠ ଛାତ୍ର ମାନେ ଛାତ୍ରଛାତ୍ରୀ ଗଠନ କରିବା, ଆମ ସମାଜର ମଙ୍ଗଳ ସାଧନ କରିଯାଇଛନ୍ତି ଗୁରୁମାନେ। ଗୁରୁମାନଙ୍କୁ ସମ୍ମାନ ଜଣାଇ ତାଙ୍କୁ ଆମେ ଯେଉଁ କହୁ, ଯେଭଳି ଭାବରେ ଅନ୍ଧକାରରୁ ତୁମେ ଆଲୋକ ଦିଗକୁ ଦେଖାଇଲ ପଥ ମୋତେ, ତମ ଆଶୀର୍ବାଦ ମୋ ସାଙ୍ଗରେ ଥିଲେ ଚଢ଼ିବି ପାହାଚ କେତେ। ତେଣୁ ଭଗବାନ କୃଷ୍ଣଙ୍କୁ ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପ୍ରକୃତ ବନ୍ଧୁ ଏବଂ ଗୁରୁ ଭାବରେ ଗ୍ରହଣ କରିଥିଲେ। ତେଣୁ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଅର୍ଜୁନ, ତୁମେ ଗୁରୁ ଗ୍ରହଣ ନ କଲେ ତୁମକୁ ମାନେ ସଦ୍ଜ୍ଞାନ ପ୍ରାପ୍ତ ହେବ ନାହିଁ। ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ତେଣୁ ଆଜି ଏଇ ଯେଉଁ ପବିତ୍ର ଗୁରୁ ଦିବସ, ଯେଉଁ ସେପ୍ଟେମ୍ବର 5 ତାରିଖରେ ଆମର ଭାରତରେ ପାଳନ କରାଯାଉଛି ଗୁରୁ ଦିବସ, ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ତାଙ୍କର ଜନ୍ମ ଦିବସକୁ, ସେ ଭାରତର ଯେଉଁ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ, ତାପରେ ସେ ତ ଉପରାଷ୍ଟ୍ରପତି ମଧ୍ୟ ଥିଲେ। ତେଣୁ ତାଙ୍କରି ଯେଉଁ ଜନ୍ମ ଦିବସକୁ ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ କିଛି ଛାତ୍ର ତାଙ୍କର ଇଚ୍ଛା ପ୍ରକାଶ କଲେ, ତାଙ୍କର ଅନୁମତି ଭିକ୍ଷା କଲେ। କିନ୍ତୁ ସେ କହିଲେ, ମୁଁ ତ ସାମାନ୍ୟ ଶିକ୍ଷକଟିଏ, ତେଣୁ ମୋର ଗୁରୁ ଜନ୍ମ ଦିବସକୁ ଆଡ଼ମ୍ବରରେ ପାଳନ ନ କରି ଏଇ ଦିବସକୁ ସମଗ୍ର ଗୁରୁକୁଳଙ୍କ ପାଇଁ ସମର୍ପିତ କରିବା। ତେଣୁ ସମଗ୍ର ଗୁରୁକୁଳ ଉଦ୍ଦେଶ୍ୟରେ ସମର୍ପିତ କରି ସେଇ ଦିବସ ପାଳନ କରାଯାଉ। ତେଣୁ ସେଇଭଳି ଭାବରେ ସେଇଦିନଠାରୁ ପାଳନ କରାଗଲା ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖକୁ। ତେଣୁ ଆଜି ଏଇ ଯେଉଁ ପବିତ୍ର ଗୁରୁ ଦିବସରେ ଭକ୍ତି ଭାବ ରୂପକ ସମସ୍ତ ଗୁରୁଙ୍କର ପୟରରେ ବନ୍ଦନା କରିବା ଉଚିତ। ଗୁରୁଙ୍କୁ ଭକ୍ତି ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରି ଯଥୋଚିତ ସମ୍ମାନ ଦେବା ଫଳରେ ତାଙ୍କର ଅପାର କୃପା ମିଳିଥାଏ। ଜଣେ ସଦ୍ଗୁରୁ କେବେ ବି ଛାତ୍ରଛାତ୍ରୀଙ୍କ ଜୀବନରେ କୌଣସି ବାଧାବିଘ୍ନ ଆସିବାକୁ ସେ ଦିଅନ୍ତି ନାହିଁ। ସର୍ବଦା ଶିଷ୍ୟମାନଙ୍କର ମଙ୍ଗଳ ସାଧନା କରିବା ତାଙ୍କର ଏକାନ୍ତ କାମ। ପ୍ରତ୍ୟେକ ଗୁରୁ ତାହା ହିଁ ପାଳନ କରି ନିଜର ସମସ୍ତ ଜ୍ଞାନ ଗାରିମା ଆଶୀର୍ବାଦ ସେ ଶିଷ୍ୟଙ୍କ ପାଖରେ ଢାଳି ଦେଇଥାନ୍ତି। ତେଣୁ ଗୁରୁଙ୍କର ଆଶୀର୍ବାଦରେ ଅସମ୍ଭବ ହିଁ ସମ୍ଭବ ହୋଇଥାଏ। ଏଣୁ ଗୁରୁ ହିଁ ପ୍ରତ୍ୟେକ ଶିଷ୍ୟର ସେ ହେଉଛି ଆଦରର ପାତ୍ର। ଏଇଭଳି ଜଣେ ମହାନ ଛାତ୍ରବତ୍ସଳ ଗୁରୁ ହେଲେ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ବିଶ୍ୱର ସର୍ବଶ୍ରେଷ୍ଠ ଗୁରୁ। ତାଙ୍କରି ଜନ୍ମ ଦିବସ ସେପ୍ଟେମ୍ବର 5 ତାରିଖକୁ ଭାରତର ସର୍ବତ୍ର ଗୁରୁ ଦିବସ ରୂପରେ ପାଳନ କରାଯାଉଛି। ଡକ୍ଟର ରାଧାକୃଷ୍ଣନ ଜଣେ ଛାତ୍ରବତ୍ସଳ ମନୋଭାବ, ଆଦର୍ଶ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଇବାର ନିଚ୍ଛକ ଗୁଣ ହିଁ।
ତାଙ୍କୁ ଉପରାଷ୍ଟ୍ରପତି ରୂପେ, ତାଙ୍କୁ ରାଷ୍ଟ୍ରପତି ରୂପେ ଯେତିକି ଖ୍ୟାତି ଦେଇନଥିଲା, ଜଣେ ବିଦ୍ୱାନ ଦାର୍ଶନିକ ଗୁରୁ ରୂପେ ସାରା ବିଶ୍ୱରେ ସେ ପରିଚିତ ତାଙ୍କୁ କରାଇଥିଲା। ଭାରତ ମାଟି କାହିଁକି, ସାରା ବିଶ୍ୱରେ ତାଙ୍କୁ ଶ୍ରେଷ୍ଠ ଗୁରୁର ଆଖ୍ୟା ମଧ୍ୟ ଦିଆଯାଇଛି। ଗୁରୁଙ୍କ ପାଖରେ ଦୟା, କ୍ଷମା, ସହନଶୀଳତା, ଧୈର୍ଯ୍ୟ, ଶୃଙ୍ଖଳତା, ସମୟାନୁବର୍ତ୍ତିତା, ସ୍ନେହ, ପ୍ରେମ, ମମତାର ବନ୍ଧନ ଡୋରି ଏବଂ ଜ୍ଞାନର ଭଣ୍ଡାର ପୂରି ରହିଥାଏ। ତେଣୁ ଗୁରୁମାନେ ଅନ୍ଧକାରରୁ ଅନ୍ଧକାରକୁ ଭେଦ କରି ନିଜର ଯେଉଁ ଜ୍ଞାନର ବଳରେ ପ୍ରତ୍ୟେକ ଶିଷ୍ୟକୁ ନିଜର ଜ୍ଞାନ ଚକ୍ଷୁରୁ କିଛି ଜ୍ଞାନ ବିତରଣ ସେ କରିଥାନ୍ତି। ତେଣୁ ଏକ ସୁନ୍ଦର ସମାଜ ଗଠନରେ ଆଦର୍ଶ, ମହାନତା ଏବଂ ଦାୟିତ୍ୱବାନ ଏବଂ କର୍ତ୍ତବ୍ୟବୋଧ ଛାତ୍ରଛାତ୍ରୀ ତିଆରି କରିବାରେ ଗୁରୁମାନେ ସର୍ବଦା ପ୍ରୟାସ ଜାରି ରଖନ୍ତି। ତେଣୁ ଗୁରୁ ହିଁ ସତ୍ମାର୍ଗର ପଥିକ। ତେଣୁ ଗୁରୁ ଭକ୍ତି ଦ୍ୱାରା ହିଁ ଶ୍ରେଷ୍ଠତ୍ୱ ଲାଭ ହୋଇଥାଏ। ସୁତରାଂ ଗୁରୁଙ୍କର ପଥ ଅନୁସରଣ କରିବା ଇଏ ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଈଶ୍ୱରଙ୍କର ଏକ ଅନନ୍ୟ ରୂପ ମଧ୍ୟ ଗୁରୁ। ତେଣୁ ଆମର ବୈଦିକ ଯୁଗରେ ସୃଷ୍ଟି ହୋଇଥିବା ଗୁରୁ ଶିଷ୍ୟ ପରମ୍ପରାଟି ଆମର ଭାରତୀୟ ସଂସ୍କୃତିକୁ ସମୃଦ୍ଧ କରିବା ସାଙ୍ଗକୁ ସୁସ୍ଥ ମାନବ ସମାଜ ଗଠନରେ ସେ ତାଙ୍କର ବଳିଷ୍ଠ ଭୂମିକା ନିର୍ବାହ କରେ। ତେଣୁ ଏ କଥା ମଧ୍ୟ ଯୁଗେ ଯୁଗେ ତାହା ପ୍ରମାଣିତ। ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ଗୁରୁ ଥିଲେ ମହର୍ଷି ବଶିଷ୍ଠ, ଯାହାକି ନୀତି ଆଦର୍ଶରେ, ତାଙ୍କରି ନୀତି ଆଦର୍ଶରେ ଅଯୋଧ୍ୟାରେ ରାମରାଜ୍ୟ ପ୍ରତିଷ୍ଠା ସମ୍ଭବ ହୋଇଥିଲା। ସେଇଭଳି ଭାବରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଗୁରୁ ଥିଲେ ସାନ୍ଦୀପନୀ ଋଷି, ଯାହାଙ୍କର ସାନ୍ନିଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ଯେଉଁ ଦିବ୍ୟ ସନ୍ଦେଶ ଦେଇଯାଇଛନ୍ତି, ତାହା ସଂସାରବାସୀଙ୍କୁ ଶୃଙ୍ଖଳିତ ହେବା ସହ ଆନନ୍ଦରେ ଜୀବନଯାପନ କରିବା ପାଇଁ ବେଶ ସହାୟକ ହେଉଛି। ସେଇଭଳି ଭାବରେ ଆଦର୍ଶ ଗୁରୁଙ୍କ ମଧ୍ୟରେ ବ୍ୟାସଦେବ, ବାଲ୍ମୀକି, ବିଶ୍ୱାମିତ୍ର, ବଶିଷ୍ଠ, ପରାଶର, ରାମକୃଷ୍ଣ ପରମହଂସ ଦେବ, ଚୈତନ୍ୟ, ଶ୍ରୀ ମାନେ ଶ୍ରୀ ଶଙ୍କର, ଏଇସବୁ ଗୁରୁ ତାଙ୍କର ଯେଉଁ ଏଇସବୁ ଗୁରୁଙ୍କର ନୀତି ଆଦର୍ଶ ଉପଦେଶ ସର୍ବଦା ମାନବର କଲ୍ୟାଣ ଲାଗି ତାହା ଉଦ୍ଦିଷ୍ଟ। ସେଇଭଳି ଭାବରେ ଆଦର୍ଶ ଶିଷ୍ୟମାନଙ୍କ ମଧ୍ୟରେ ଏକଲବ୍ୟ, ଅର୍ଜୁନ, ବିବେକାନନ୍ଦ ଆଦି ଗୁରୁ ଭକ୍ତିର ଯେଉଁ ନିଦର୍ଶନ ଛାପ ସେମାନେ ଛାଡ଼ି ଯାଇଛନ୍ତି, ତାହା ଗୁରୁ ଶିଷ୍ୟ ପରମ୍ପରାକୁ ଅଧିକ ନିବିଡ଼ କରିଛି। ସେଇଭଳି ଭାବରେ ମହାନ ଗୁରୁଙ୍କର କଠୋର ଅନୁଶାସନ, ନୀତି ଆଦର୍ଶ, ସ୍ପଷ୍ଟବାଦିତା, କର୍ତ୍ତବ୍ୟନିଷ୍ଠ, ତାଙ୍କର ସମୟାନୁବର୍ତ୍ତିତା, ପରୋପକାରୀ ଆଦି ଯେଉଁ ମହାନ ଗୁଣ ପାଇଁ ସେମାନେ ବିଶ୍ୱଗୁରୁ ଭାବରେ ସର୍ବଦା ବନ୍ଦନୀୟ। ସୁତରାଂ ସେଇ ଯେଉଁ ଦିବ୍ୟ ଗୁରୁଙ୍କର ଯେଉଁ ସମ୍ମାନାର୍ଥେ ସମଗ୍ର ବିଶ୍ୱରେ ପ୍ରତିବର୍ଷ ଯେଉଁ ଅକ୍ଟୋବର ମାସ, କିନ୍ତୁ ବିଶ୍ୱରେ, ସମଗ୍ର ବିଶ୍ୱରେ ଅକ୍ଟୋବର ମାସ 5 ତାରିଖକୁ ବିଶ୍ୱ ଗୁରୁ ଦିବସ ରୂପରେ ପାଳନ କରୁଥିବା ବେଳେ ଆମ ଦେଶରେ ଯେଉଁ ମହାନ ଗୁରୁ, ମହାନ ଦାର୍ଶନିକ ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଯେଉଁ ଅନୁରୋଧ କ୍ରମେ ତାଙ୍କର ଜନ୍ମ ଦିବସକୁ ଦେଶରେ ଥିବା ସମସ୍ତ ଗୁରୁଙ୍କୁ ଉତ୍ସର୍ଗ କରିଥିଲେ ଏବଂ ସେବେଠାରୁ ଅର୍ଥାତ୍ 1962 ମସିହା ସେପ୍ଟେମ୍ବର ମାସ 5 ତାରିଖକୁ ସମଗ୍ର ଦେଶବାସୀ ସେ ଗୁରୁ ଦିବସ ରୂପେ ପାଳନ କରିଆସୁଛନ୍ତି। ଏଇ ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣନ, ସେ ତ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁ ରାଜ୍ୟର ଚିତୋର ଜିଲ୍ଲାର ଏକ ନିପଟ ମଫସଲ ଗ୍ରାମ ତିରୁଭାଣୀ ନାମକ ଏକ କୁଳୀନ, ମାନେ କୁଳୀନ ବ୍ରାହ୍ମଣ ଦମ୍ପତି ସର୍ବପଲ୍ଲୀ ବୀରସ୍ୱାମୀ ଏବଂ ସର୍ବପଲ୍ଲୀ ସୀତାମାଙ୍କର କୋଳମଣ୍ଡନ କରିଥିଲେ। ଏବଂ ଜଣେ ସାଧାରଣ ପରିବାରରେ ଜନ୍ମ ହୋଇଥିବା ଏଇ ଯେଉଁ ବାଳକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଦିନେ ଭାରତର ଦେଶର ସର୍ବୋଚ୍ଚ ପଦ ବା ସମ୍ମାନର ଅଧିକାରୀ ହେବା ସହିତ ସେ ଜଣେ ପ୍ରଚଣ୍ଡ ଗୁରୁ ପ୍ରତିଭାର ଅଧିକାରୀ ରୂପେ ସେ ସାବ୍ୟସ୍ତ ହୋଇଥିଲେ। ତାଙ୍କର ଛାତ୍ରବତ୍ସଳ ଗୁଣ ସହ ଅଗାଧ ପାଣ୍ଡିତ୍ୟ ଅନେକ ଛାତ୍ରଛାତ୍ରୀଙ୍କର ଯେଉଁ ହୃଦୟ ଜିଣିବାରେ ବେଶ ସହାୟକ ହୋଇଥିଲା। ଏବଂ ଜଣେ ଅଧ୍ୟାପକ ରୂପେ ପ୍ରଥମ ଚାକିରି ଜୀବନ ମାଡ୍ରାସର ପ୍ରେସିଡେନ୍ସି କଲେଜରେ ଆରମ୍ଭ କରିଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ସେ ମହୀଶୂର ବିଶ୍ୱବିଦ୍ୟାଳୟ ଏବଂ କଲିକତା ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା ଦିଗରେ ବେଶ ଖ୍ୟାତି ଅର୍ଜନ କରିଥିଲେ। ଏବଂ ଏହା ବ୍ୟତୀତ ମଧ୍ୟ ତାଙ୍କର ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଏବଂ ବାରାଣସୀ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଭଳି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ସୁଚାରୁ ରୂପେ ତୁଲେଇ ସେ ବେଶ ମଧ୍ୟ ପ୍ରଶଂସିତ ହୋଇଛନ୍ତି। 1926 ମସିହାରେ ଭାରତ ପକ୍ଷରୁ ଜଣେ ଦର୍ଶନ ବିଭାଗର ଅଧ୍ୟାପକ ଭାବରେ ସେ ହାର୍ଭାର୍ଡ଼ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଏକ ଆନ୍ତର୍ଜାତୀୟ ସମ୍ମିଳନୀରେ ଯୋଗ ଦେଇ ଭାରତର ଦର୍ଶନ ତତ୍ତ୍ୱକୁ ସେ ବିଶ୍ୱ ଦରବାରରେ ପହଞ୍ଚାଇବା ସହିତ ଭାରତୀୟ ସଂସ୍କୃତି ବିଶ୍ୱ ମାନେ ଭାରତୀୟ ସଂସ୍କୃତି ପ୍ରତି ବିଶ୍ୱବାସୀଙ୍କର ଧାରଣା ପରିବର୍ତ୍ତନ କରିଥିଲେ, ଯାହା ଥିଲା ଅପୂର୍ବ ଯୋଗଦାନ। ଏବଂ ଜଣେ ଆଦର୍ଶ ଛାତ୍ରବତ୍ସଳ ଗୁରୁଙ୍କର ଜନ୍ମତିଥିକୁ ସମ୍ମାନ ପ୍ରଦର୍ଶନ ସ୍ୱରୂପ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଗୁରୁ ଦିବସ ରୂପରେ ପାଳନ କରିବା ହେଉଛି ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରାର ମହାନ ନିଦର୍ଶନ। ଏହି ପରିପ୍ରେକ୍ଷୀରେ ଆଜି ବି ମହାନ ଏଇ ଯେଉଁ ମହାନ ଦିନରେ ଏଇ ଯେଉଁ ଆମର ଯେଉଁ ଶିକ୍ଷା ମନ୍ଦିରରେ ଅବସ୍ଥାପିତ ସମସ୍ତ ଯେଉଁ ଶିକ୍ଷାଗୁରୁ ସମେତ ବିଭିନ୍ନ ସମୟରେ ଯେଉଁ ଉପଦେଶ ଦେଉଥିବା ସମସ୍ତ ଯେଉଁ ଦୀକ୍ଷାଗୁରୁଙ୍କୁ ଶତକୋଟି ପ୍ରଣାମ। ଏବଂ ବାପା ମାଆଙ୍କ ପରେ ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷକ। ସେଇଥିପାଇଁ ଶ୍ଲୋକରେ କୁହାଯାଇଛି, ସଗୁରୁ ଯ ହିତୋପଦେଶ, ଅର୍ଥାତ୍ ଯିଏ ମଣିଷ ପାଇଁ ହିତ ଉପଦେଶ ଦେଇଥାନ୍ତି ସେ ହେଉଛନ୍ତି ଗୁରୁ। ତେଣୁ ଭାରତୀୟ ସଂସ୍କୃତିରେ ପାଳିତ ହେଉଥିବା ଯେଉଁ ବିବିଧ ପରମ୍ପରା ମଧ୍ୟରେ ଗୁରୁ ଶିଷ୍ୟ ପରମ୍ପରା ହେଉଛି ଅନ୍ୟତମ। ଦେଶରେ ଥିବା ପ୍ରତ୍ୟେକ ଯେଉଁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁ ବନ୍ଦନା ଉତ୍ସବ ଏଇ ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି କରେ। ତେଣୁ ସୁସ୍ଥ ମଣିଷ ସମାଜ ଗଠନରେ ଗୁରୁଙ୍କର ଅବଦାନ ଅତୁଳନୀୟ। ସେ ସର୍ବଦା ତେଣୁ ଆମର ବିଭିନ୍ନ ଧର୍ମଗ୍ରନ୍ଥ ପୁରାଣରେ ମଧ୍ୟ ଗୁରୁଙ୍କର ଗୁରୁଙ୍କୁ ଶ୍ରେଷ୍ଠ ବୋଲି କୁହାଯାଇଛି। ଏବଂ ତାପରେ ମାନେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଉତ୍ତମ ଶିକ୍ଷା ମାନେ ସମସ୍ତ ମାନଦଣ୍ଡ ଗୁରୁଙ୍କ ଉପରେ ନିର୍ଭର କରିଥିଲେ ସୁଦ୍ଧା ଏହା ଗୁରୁ ଶିଷ୍ୟଙ୍କର ଯେଉଁ ଭାଗିଦାରୀର ଯେଉଁ ସମ୍ପନ୍ନ ହୋଇଥାଏ। ଏବଂ ଗୁରୁ ଶବ୍ଦଟି ଅତି ଛୋଟ ହେଲେ ମଧ୍ୟ ଏହା ବିଶ୍ଳେଷଣାତ୍ମକ ଅର୍ଥ ଏହାର କିନ୍ତୁ ବହୁତ ବ୍ୟାପକ। ଏବଂ ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ମୁକ୍ତ କରି ସଦ୍ଜ୍ଞାନ ପ୍ରଦାନ କରିଥାଏ, ସେ ହେଉଛନ୍ତି ଗୁରୁ। ତେଣୁ ଗୁରୁ ଅନ୍ଧକାରରୁ ସେ ଆଲୋକ ଆଡ଼କୁ ସେ ନେଇଯାଇଥାଏ, ମାନେ ଶିଷ୍ୟକୁ ଅନ୍ଧକାରରୁ ଆଲୋକ ଆଡ଼କୁ ସେ ନେଇଯାଆନ୍ତି। ତେଣୁ ଗୁରୁ ହେଉଛନ୍ତି ଚିର ନମସ୍ୟ। ତେଣୁ ଗୁରୁ ଦିବସରେ ଆମେ ଗୁରୁଙ୍କର ଏଇଭଳି ଭାବରେ ଗୁଣଗାନ କରିବା ଆବଶ୍ୟକ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ।